Hello everyone, welcome to Tasha Duniya. ଆଚ୍ଛା, ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍, କାହାଣୀ ଶୁଣିବାକୁ ଭଲ ଲାଗେ? ଗପ ନିହାତି ଭଲ ଲାଗୁଥିବ। ତେବେ ଆଜି ମୁଁ ଗୋଟେ ଏମିତିଆ ଗପ ଆଣିଛି ଯେଉଁଟା ଆମେ ସମସ୍ତେ ଜାଣିଛେ। ତେବେ ଏ ଗପ ଛୋଟ ଛୁଆଙ୍କୁ ନିହାତି ଭଲ ଲାଗେ, ସେଥିପାଇଁ ମୁଁ ଏ ଗପଟିକୁ ଗୋଟେ ଷ୍ଟୋରି ବୁକ୍ ମାଧ୍ୟମରେ ସମସ୍ତଙ୍କ ପାଇଁ ଆଣିଛି। ଗୋଟେ ବୁକ୍ ପଢ଼ିଲେ ଆମକୁ ଯେମିତି ଫିଲ୍ ହେବ, ଏ ଗପଟି ତୁମକୁ ସେମିତି ଫିଲ୍ ହେବ। ତେବେ ମୁଁ ଏ ଗପଟିକୁ ତୁମମାନଙ୍କ ପାଇଁ ଗୋଟେ ବହି ହିସାବରେ ଆଣିଛି। ଗପଟିକୁ ଶୁଣ, ପଢ଼, ତୁମକୁ ନିହାତି ଭଲ ଲାଗିବ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସୋ that ତୁମେ ଏମିତି କିଛି ଭଲ ଭଲ କାହାଣୀ ସୁନ୍ଦର ଭାବରେ ବହି ହିସାବରେ ପାଇପାରିବ। ତେବେ ଚାଲ, ବେଶୀ ଡେରି ନକରି ଆଜିର କାହାଣୀ ଶୁଣିବା। ପିଲାମାନେ, ଚାଲ ଆଜି ଗୋଟେ ସୁନ୍ଦର କାହାଣୀଟିଏ ପଢ଼ିବା। କାହାଣୀଟି ପଞ୍ଚତନ୍ତ୍ରର। କାହାଣୀଟି ବହୁତ ଭଲ ଭାବରେ ସମସ୍ତେ ଜାଣିଛ। ତେବେ ଏ କାହାଣୀଟିକୁ ଆମେ ବହି ମାଧ୍ୟମରେ ପଢ଼ିବା। କାହାଣୀଟିର ନାମ ହେଉଛି ମାଙ୍କଡ଼ ଓ କୁମ୍ଭୀର। ଗୋଟେ ଘଞ୍ଚ ଜଙ୍ଗଲରେ ମାଙ୍କଡ଼ଟିଏ ରହୁଥିଲା। ସେ ବହୁତ ହସଖୁସିଆ ଆଉ ମେଳାପି ସ୍ୱଭାବର ଥିଲା। ଦିନେ ବୁଲୁ ବୁଲୁ ନଦୀ କୂଳରେ ଜାମୁକୋଳି ଗଛଟିଏ ଦେଖିଲା ଆଉ ମିଠା ଜାମୁକୋଳି ଖାଇ ସେଇ ଗଛରେ ରହିଲା। ନଦୀର ଆଉ ଏକ ପାଖରେ କୁମ୍ଭୀରଟିଏ ତା ପରିବାର ନେଇକି ରହୁଥିଲା। ସେ ମାଙ୍କଡ଼କୁ ଦେଖି ତା ପାଖକୁ ଦିନେ ଆସିଲା। ମାଙ୍କଡ଼କୁ ସାଙ୍ଗଟିଏ ବି ଦରକାର ଥିଲା। ସେ କୁମ୍ଭୀର ସହ ବନ୍ଧୁତାର ହାତ ବଢ଼ାଇଲା। ତାକୁ ସବୁଦିନ ଜାମୁକୋଳି ଖାଇବାକୁ ବି ଦେଲା। କୁମ୍ଭୀର ଦିନେ କିଛି ଜାମୁକୋଳି ତା ସ୍ତ୍ରୀ ପାଇଁ ନେଇକି ଗଲା। ତା ସ୍ତ୍ରୀ ମିଠା କୋଳି ଖାଇ ଭାରି ଖୁସି ହେଇ କହିଲା, ସବୁଦିନ ଏ ମିଠା କୋଳି ଖାଉଥିବା ମାଙ୍କଡ଼ର କଲିଜା କେଡ଼େ ମିଠା ହେଇଥିବ। ସେ କୁମ୍ଭୀରକୁ ବାଧ୍ୟ କଲା ମାଙ୍କଡ଼କୁ ମାରି ତା କଲିଜା ଆଣିକି ଦେବା ପାଇଁ। କୁମ୍ଭୀରର ମନ ଦୁଃଖ ହେଲା। ସେ ବନ୍ଧୁତାକୁ ଭାଙ୍ଗି ମାଙ୍କଡ଼କୁ ମାରିବାକୁ ଚାହୁଁନଥିଲା। ହେଲେ କ'ଣ କରିବ, ତା ସ୍ତ୍ରୀ କଥାରେ ବାଧ୍ୟ ହେଇ ସେ ମାଙ୍କଡ଼କୁ ମାରିବା ପାଇଁ ଭାବିଲା। ସେ ଦିନେ ଆସି ମାଙ୍କଡ଼କୁ କହିଲା, ବନ୍ଧୁ, ଆଜି ଆମ ଘରକୁ ଆସିଯିବ, ମୋ ସ୍ତ୍ରୀ ତୁମ ପାଇଁ ସୁଆଦିଆ ଖାଦ୍ୟର ବ୍ୟବସ୍ଥା କରିଛି। ମାଙ୍କଡ଼ ରାଜି ହେଇଗଲା। କୁମ୍ଭୀରକୁ କହିଲା, ହେଲେ ମୁଁ ଏ ପାଣି ଭିତରେ କେମିତି ଯିବି? କୁମ୍ଭୀର କହିଲା, ମୋ ପିଠିରେ ବସ, ମୁଁ ତୁମକୁ ଆମ ଘର ଯାଏ ନେଇଯିବି। ବାଟରେ କୁମ୍ଭୀର ଭାବିଲା ବନ୍ଧୁକୁ ସତ କଥା କହିଦେବ, ତେଣୁ ସିଏ ସବୁକିଛି କହିଦେଲା। ମାଙ୍କଡ଼ ମଝି ନଈରେ ଆଉ କ'ଣ କରିପାରିବ? ତେଣୁ ସେ ବୁଦ୍ଧି ପାଞ୍ଚିଲା। ମାଙ୍କଡ଼କୁ ବୁଦ୍ଧିଟିଏ ଭାସି ମନକୁ ଆସିଲା। ସେ କୁମ୍ଭୀରକୁ କହିଲା, ଆରେ ବନ୍ଧୁ, ଏଇ କଥା? ହେଲେ ବନ୍ଧୁ, ତୁମେ ମୋତେ ଆଗରୁ କାହିଁକି କହିଲନି? ମୁଁ ତ ମୋ କଲିଜାକୁ ଗଛ କୋରଡ଼ରେ ରଖିକି ଆସିଛି ନା। କୁମ୍ଭୀର ତ ବୋକା, ସେ ଭାବିଲା ବୋଧହୁଏ ମାଙ୍କଡ଼ ଠିକ୍ କଥା କହୁଛି। ତେଣୁ ସେ ମାଙ୍କଡ଼ କଥାରେ ସେଇଠୁ ବୁଲି ଗଛ ଆଡ଼କୁ ଫେରିଲା। ଗଛ ପାଖରେ ଯେମିତି କୁମ୍ଭୀର ପହଞ୍ଚିଲା, ମାଙ୍କଡ଼ ଗୋଟେ ଖେପାରେ ଯାଇ ଗଛ ଉପରେ ପହଞ୍ଚିଗଲା। କହିଲା, ଆରେ ବୋକା, କଲିଜା କ'ଣ ଦେହରୁ କାଢ଼ି ହୁଏ ଯେ ମୁଁ କାଢ଼ିକି ଗଛ କୋରଡ଼ରେ ରଖିବି? ଆଜିଠୁ କିନ୍ତୁ ମୁଁ ତୁମ ସହ ଆଉ ସାଙ୍ଗ ହେବିନି। କୁମ୍ଭୀର କାନ କୁଣ୍ଡେଇକି ଚୁପ୍ ହେଇକି ରହିଲା। ତେବେ ଏ କଥାରୁ ଆମେ କ'ଣ ଶିକ୍ଷା କଲେ? ଏ କଥାରୁ ଆମେ ଏଇଆ ଶିକ୍ଷା କଲେ, ଖରାପ ସମୟରେ ଡରି ନ ଯାଇ ବୁଦ୍ଧି ବାହାର କଲେ ସବୁ ବିପଦରୁ ଆମେ ବଞ୍ଚିପାରିବା। ତେବେ ପିଲାମାନେ, ତୁମେ ଏ କଥା ସବୁବେଳେ ମନେ ରଖିବ, କୌଣସି କଥାରେ ଭାଙ୍ଗି ନ ପଡ଼ି, ନ ଡରିଯାଇ ସେ ସମୟରୁ, ସେଇ ସିଚୁଏସନ୍ରୁ କେମିତି ବାହାରି ପାରିବ ତା ପାଇଁ ବୁଦ୍ଧି ଚିନ୍ତା କରିବ। କାହାଣୀଟି ଯଦି ତୁମ ସମସ୍ତଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।